ଏୟାରଲାଇନ୍ସକୁ ସୁପ୍ରିମକୋର୍ଟଙ୍କ ଛାଟ। ଆକାଶ ଛୁଆଁ ବିମାନ ଭଡ଼ାରେ ଲାଗିବ ଲଗାମ। ନିୟମ ଭାଙ୍ଗିଲେ ଉଡ଼ିବନି ବିମାନ। ପର୍ବପର୍ବାଣୀ ହେଉ କି ଜରୁରୀକାଳୀନ ଯାତ୍ରା, ଆକାଶ ଛୁଆଁ ବିମାନ ଭଡ଼ାରେ ଲାଗିପାରେ ଲଗାମ। ଘରୋଇ ଏୟାରଲାଇନ୍ସର ମନମାନି ଭଡ଼ା ଓ ଯାତ୍ରୀଙ୍କ ଉପରେ ଲାଗୁଥିବା ଅତିରିକ୍ତ ଚାର୍ଜକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ନୂଆ ନିୟମ ନ ମାନିଲେ ଏୟାରଲାଇନ୍ସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ଚେତାବନୀ ଦେଇଛନ୍ତି। ପର୍ବ ସମୟରେ ଘରକୁ ଫେରିବା ହେଉ କି ଜରୁରୀ ଯାତ୍ରା, ଟିକେଟ୍ ଦର ହଠାତ୍ ଆକାଶ ଛୁଆଁ ହେବାକୁ ନେଇ ଦୀର୍ଘ ଦିନର ଅଭିଯୋଗ ରହିଛି। ଏବେ ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ନଜର ପଡ଼ିଛି। ଏସ୍ ଲକ୍ଷ୍ମୀନାରାୟଣଙ୍କ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ କେନ୍ଦ୍ରକୁ ନୂଆ ନିୟମ ଶୀଘ୍ର ଲାଗୁ କରିବାକୁ କହିଛନ୍ତି। କେନ୍ଦ୍ର ସରକାର କୋର୍ଟକୁ ଜଣାଇଛନ୍ତି ଯେ ଭାରତୀୟ ବାୟୁଯାନ ଅଧିନିୟମ 2024 ଅନୁସାରେ ନୂଆ ନିୟମ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଚାଲିଛି। 3 ସପ୍ତାହ ମଧ୍ୟରେ ଏହାକୁ ଚୂଡ଼ାନ୍ତ କରାଯିବ ବୋଲି କେନ୍ଦ୍ର କହିଛି। ତେବେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ନିୟମ ପ୍ରକାଶ କରାଯାଉ ଏବଂ ଏୟାରଲାଇନ୍ସ ନିୟମ ଉଲ୍ଲଂଘନ କଲେ ତାଙ୍କୁ ଉଡ଼ାଣ ବନ୍ଦ କରାଯାଉ। ଯାତ୍ରୀଙ୍କ ଅଭିଯୋଗ ମଧ୍ୟ କମ୍ ନୁହେଁ। ଚେକ୍ ଇନ୍ ବ୍ୟାଗେଜ୍ ନେଇ ନିୟମ ବଦଳିବା, ମାତ୍ର ଗୋଟିଏ ବ୍ୟାଗ୍କୁ ଅନୁମତି ଏବଂ ଅତିରିକ୍ତ ସାମଗ୍ରୀ ପାଇଁ ଅଧିକ ଟଙ୍କା ଆଦାୟ ଭଳି ପ୍ରସଙ୍ଗ କୋର୍ଟରେ ଉଠିଛି। ଏହା ସହିତ ଖରାପ ପାଗ କିମ୍ବା ପର୍ବପର୍ବାଣୀ ସମୟର ଟିକେଟ୍ ଦର ଅସ୍ୱାଭାବିକ ଭାବେ ବଢ଼ୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ବର୍ତ୍ତମାନ ବିମାନ ଭଡ଼ା ଉପରେ ସର୍ବୋଚ୍ଚ ସୀମା ଧାର୍ଯ୍ୟ କରିବା ପାଇଁ ସରକାରଙ୍କ କ୍ଷମତାକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୋଗକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଡାଇନାମିକ୍ ପ୍ରାଇସିଂ ଜରିଆରେ ଯାତ୍ରୀଙ୍କଠାରୁ ଭିନ୍ନ ଭିନ୍ନ ସମୟରେ ଅଧିକ ଭଡ଼ା ଆଦାୟ କରାଯାଉଛି। ଏଥିପାଇଁ ଏକ ସ୍ୱାଧୀନ ନିୟାମକ ବ୍ୟବସ୍ଥାର ଆବଶ୍ୟକତା ନେଇ ମଧ୍ୟ ଦାବି ହୋଇଛି। ନୂଆ ନିୟମରେ ଯାତ୍ରୀଙ୍କ ଅଭିଯୋଗ ସମାଧାନ ଏବଂ ଭଡ଼ା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିଥିବାର କୋର୍ଟରେ କୁହାଯାଇଛି। ତେବେ ନିୟାମକ ସଂସ୍ଥାର ସ୍ୱାଧୀନତା ଓ କ୍ଷମତାକୁ ନେଇ ଆହୁରି ସ୍ପଷ୍ଟତା ଆବଶ୍ୟକ ବୋଲି କୋର୍ଟ ମତ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପର୍ବ ସମୟରେ ଟିକଟ ଦର ବଢ଼ିବା ଏବଂ ଅତ୍ୟଧିକ ଚାର୍ଜ ନେଇ ଯାତ୍ରୀଙ୍କ ଅସନ୍ତୋଷ ମଧ୍ୟରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଏବେ ନୂଆ ଆଶା ସୃଷ୍ଟି କରିଛି। ତେବେ ନୂଆ ନିୟମ କେତେ କଡ଼ା ହେବ ଏବଂ ଏହା ବିମାନ ଭଡ଼ା ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Sambad digital.